ପବିତ୍ର ବିଜୟା ଦଶମୀ ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦଶମୀ ତିଥିରେ ମା ଦୁର୍ଗାଙ୍କୁ ସିଝା ମଣ୍ଡା ଭୋଗ ଦେବାର ବିଧି ରହିଛି। ଚାଲନ୍ତୁ ସିଝା ମଣ୍ଡା ପ୍ରସ୍ତୁତ କରି ମା ଦୁର୍ଗାଙ୍କୁ ନୈବେଦ୍ୟ ଦେବା। କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ସହଜ ଭାବରେ କିପରି ପରଫେକ୍ଟ ଓ ନରମ ମଣ୍ଡା କରିବା, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହି ମଣ୍ଡା ପାଇଁ ଆମେ 1 କପ୍ ଚାଉଳକୁ ପରିଷ୍କାର କରି ଧୋଇ ରାତିରୁ ବତୁରେଇ ଦେବା। ଦହିରୁ ଛେନା ବାହାର କରିବା ପାଇଁ ଗୋଟିଏ ପ୍ୟାକେଟ୍ ଦହିକୁ ପ୍ରେସର କୁକରରେ ନେଇ ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଦେଇ ସିଝେଇ ଦେବା। ପ୍ରେସର କୁକରକୁ ନ ଖୋଲି ସେମିତି ଛାଡ଼ିଦେବା ରାତି ସାରା। ସକାଳୁ ଦେଖନ୍ତୁ କେତେ ବଢ଼ିଆ ଦହିରୁ ଛେନା ବାହାରିଛି। ଛେନାଟିକୁ ଛାଣି ରଖିଦେବା। ବତୁରା ଚାଉଳରେ ହାଫ୍ କପ୍ କ୍ଷୀର ଦେଇ ଚିକଣ କରି ଆମେ ବାଟିଦେବା। କିଛି ଗୁଜୁରାତି ଗୋଲମରିଚକୁ ଗୁଣ୍ଡ କରିଦେବା। ପୁର ପ୍ରସ୍ତୁତି ପାଇଁ ଦହି ଛେନାକୁ ଗୋଟେ ପ୍ୟାନ୍ରେ ପକାଇ ଭାଜିବା। ପାଣି ଟିକେ ମରି ଆସିଲେ ସେଥିରେ ସେହିପରି ଦହି ଛେନା ପରିମାଣର ନଡ଼ିଆ କୋରା ଦେଇ ଦହି ଛେନା ଆଉ କୋରାକୁ ଆମେ ଭାଜିଦେବା। ସେଥିରେ 4 ଚାମଚ ଗୁଡ଼ ପକାଇ ଲାଲ ହେବା ଯାଏଁ ଭାଜିବା। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ଗୁଡ଼ର ପରିମାଣ କମ୍ ବେଶୀ କରିପାରନ୍ତି। ପୁର ପ୍ରସ୍ତୁତ ହେଇଗଲା ପରେ ସେଥିରେ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡକୁ ପକାଇ ଭଲକରି ଗୋଳେଇ ଦେବା ଏବଂ ଗୋଟିଏ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜନ୍ତୁଣି ପ୍ରସ୍ତୁତ ପାଇଁ ଗୋଟେ କରେଇରେ 1 କପ୍ କ୍ଷୀର, ହାଫ୍ କପ୍ ପାଣି, 1 ଟେବୁଲ୍ ସ୍ପୁନ୍ ଚିନି, ହାଫ୍ ଟି ସ୍ପୁନ୍ ଲୁଣ, ଗୋଟିଏ ଚାମଚ ଘିଅ ଓ ଗୋଟିଏ ଅନ୍ନପୂର୍ଣ୍ଣା ପତ୍ରକୁ ଏମିତି ଗଣ୍ଠି କରି ପକାଇଦେବେ। ସିଝିବା ପାଇଁ ଛାଡ଼ିଦେବେ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ମଣ୍ଡାଟି ବାସୁମତୀ ଚାଉଳରେ ମଣ୍ଡା ହେଲା ଭଳିଆ ବାସିବ। ତାପରେ ସେଇ କ୍ଷୀରରେ ଅଳ୍ପ ଟିକେ ଚାଉଳ ବଟା ଦେଇ ଭଲକରି ଗୋଳେଇବେ। ପୁଣି ଆଉ ଥରେ ଟିକେ ଚାଉଳ ବଟା ଦେଇ ଗୋଳେଇବେ। ତାପରେ ଧୀରେ ଧୀରେ ଚାଉଳ ବଟା ପକାଉଥିବେ, ଲଗାତାର ଗୋଳଉଥିବେ। କ୍ଷୀର ଚାଉଳ ବଟାକୁ ଲଗାତାର ଗୋଳେଇ ଗୋଳେଇ ଗୋଟିଏ ନରମ ଜନ୍ତୁଣିଟିଏ ପ୍ରସ୍ତୁତ ହେଇଯିବ। ହାତରେ ଗୋଲ କରି ଦେଖିବେ, ହାତରେ ଆଉ ଚାଉଳ ଲାଗୁନଥିବ। ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ଜନ୍ତୁଣିକୁ ଘୋଡ଼େଇ ରଖିଦେବା। ଗୋଟେ ଷ୍ଟିମରରେ ପାଣି ନେଇ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ଦେଇଦେବା। ଗରମ ପାଣିରେ ଅନ୍ନପୂର୍ଣ୍ଣା ପତ୍ରର ଯେଉଁ ଷ୍ଟିମ୍ଟା ଆସିବ, ସେଥିରେ ମଣ୍ଡା ସିଝିଲେ ପୁରା ବାସୁମତୀ ଚାଉଳରେ ତିଆରି ହେଲା ଭଳିଆ ମଣ୍ଡା ଆମକୁ ଲାଗିବ। ଜନ୍ତୁଣିରୁ ଅନ୍ନପୂର୍ଣ୍ଣା ପତ୍ରଟିକୁ କାଢ଼ି ଦେଇ ହାତରେ ହାଲକା ଭାବରେ ଭଲକିରି ଦଳିଦେବେ। ହାତରେ ଟିକେ ପାଣି ହଉ, ନହେଲେ ଟିକେ ଘିଅ ଲଗେଇଦେବେ ଯେ ହାତରେ ଆପଣଙ୍କର ଜନ୍ତୁଣି ଲାଗିବନି। ଏମିତି ଭାବରେ ସବୁ ଭଲ ଭାବରେ ଚକଟିକିରି ମିଶାମିଶି କରି ଗୋଟିଏ ନରମ ଡୋଟେ ପ୍ରସ୍ତୁତ ହେଇଯିବ। ଜନ୍ତୁଣିକୁ ଆମେ 4 ଭାଗରେ ବିଭକ୍ତ କରିଦେବା। ଜନ୍ତୁଣିକୁ ସମାନ ଆକାରର ଛୋଟ ଛୋଟ ଗୁଳା କରିଦେବା। ସବୁ ଗୁଳା ହେଇଗଲା ପରେ ତ କଭର କରିଦେବା। ବର୍ତ୍ତମାନ ସେଇଥିରୁ ଗୋଟିଏ ଗୁଳା ଆଣି ତାକୁ ଦୁଇ ପାପୁଲି ମଝିରେ ଭଲକିରି ତାକୁ ଗୋଲ କରି ମଣ୍ଡା ଗଢ଼ିଲା ପରି ଗଢ଼ି ତା ଭିତରେ ପୁର ଦେଇ ମଣ୍ଡା କରିଦେବା।
ପ୍ରତିଥର ଗୁଳା ଆଣିଲା ପରେ କରେଇଟିକୁ କଭର୍ କରିଦେଉଥିବେ, ଯେମିତିକି ଜନ୍ତୁଣି ଶୁଖି ନଯାଏ। ପୁଣି ସେମିତି ଭାବରେ ଆପଣ ଦେଖନ୍ତୁ କେମିତି ହେଉଛି ମଣ୍ଡା ତିଆରି। ମଣ୍ଡାକୁ ତିଆରି କରି ତା ଭିତରେ ପୁର ଦେଇ ମଣ୍ଡା ଗଢ଼ିଦେବେ। ଯଦି ଟିକେ ଦେଖିବେ ଜନ୍ତୁଣି ଗୁଳା ଟିକେ ଶୁଖିଯାଇଛି, ତାକୁ ଦେଖନ୍ତୁ ଆଙ୍ଗୁଠିରେ କେମିତି ଭାବରେ ଟିକେ ତାକୁ ସ୍ମାସ୍ କରିକିରି ଚକଟି ଦେବେ। ତାପରେ ଗୋଲ କରିକିରି ଗୁଳା କରି ଦେଇକିରି ଏମିତି ମଣ୍ଡା ଭଳିଆ ଗଢ଼ି ତା ଭିତରେ ପୁର ଦେଇ ମଣ୍ଡା ଗଢ଼ିଦେବେ। ମୁଁ ପ୍ରଥମ ବ୍ୟାଚ୍ରେ 10ଟି ମଣ୍ଡା ଗଢ଼ିବି, କାହିଁକିନା ମୋର ଯେଉଁ ଷ୍ଟିମର୍ ତା'ର ଗୋଟିଏ ଥାକରେ 9ଟିରୁ 10ଟି ମିଡ଼ିୟମ୍ ସାଇଜ୍ର ମଣ୍ଡା ଷ୍ଟିମ୍ କରି ହୁଏ। ଟୋଟାଲ୍ ଆମର 1 କପ୍ ଚାଉଳରେ ମିଡ଼ିୟମ୍ ସାଇଜ୍ର 20ଟି ମଣ୍ଡା ହେବ। 1 କପ୍ ଚାଉଳ, 2 କପ୍ କ୍ଷୀର ହେଉ ବା କ୍ଷୀର ଆଉ ପାଣି ମିଶେଇକିରି ହେଉ ବା କେବଳ ପାଣି ବି ହେଇପାରିବ। ପ୍ରଥମ ବ୍ୟାଚ୍ ମଣ୍ଡାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ପୁଣି ଦ୍ୱିତୀୟ ବ୍ୟାଚ୍ ମଣ୍ଡା ଗଢ଼ିବା। ସବୁ ମଣ୍ଡା ଗଢ଼ା ଦ୍ୱିତୀୟ ବ୍ୟାଚ୍ ମଣ୍ଡାକୁ ମଧ୍ୟ ଆମ ଷ୍ଟିମରରେ ଦେଇଦେବା। ପ୍ରସ୍ତୁତ ହେଇଗଲା ଅତି ସୁଆଦିଆ ନରମ ମଣ୍ଡା।